ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି ଏବଂ ଏତେ ପର୍ଯ୍ୟନ୍ତ ତା'ର କିଛି ଲାଭ ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ତା'ର eKYCଟି କରାଇ ନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଏବେ ନୂଆ ନିୟମ ଆସିସାରିଛି, ଆପଣମାନଙ୍କୁ eKYC କରିବା ଆପଣଙ୍କର ମାଣ୍ଡାଟୋରି ହେଇଯାଇଛି। ଆପଣମାନେ ଯଦି ନିଜର ଆଧାର କାର୍ଡ଼ଟିକୁ ଚେଞ୍ଜ କରାଇଛନ୍ତି ବା ଆପଣ ଯେତେବେଳେ ତିଆରି ଟାଇମ୍ରେ eKYC କରେଇନାହାନ୍ତି, ତାହେଲେ ଯଥାଶୀଘ୍ର eKYCଟି କରିନିଅନ୍ତୁ ଏବଂ ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ eKYCଟି କରିପାରିବେ। ଆପଣଙ୍କର ଏଥିରେ କିଛି CSC ID ମଧ୍ୟ ଦରକାର ପଡ଼ିବ ନାହିଁ। ତେବେ ଏହାର କ'ଣ ରହିଛି ପୁରା ପ୍ରୋସେସ୍, କେମିତି ନିଜ ମୋବାଇଲରେ ଆପଣମାନେ କରିବେ, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ eShram.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣମାନେ ଯଦି ନିଜ ମୋବାଇଲରେ ଏହାକୁ କରୁଛନ୍ତି, ତାହେଲେ ସବୁବେଳେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି କରନ୍ତୁ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ରେଜିଷ୍ଟର ଅନ୍ ଇ ଶ୍ରମ ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଇଠାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଅପଡ଼େଟ୍ ପ୍ରୋଫାଇଲରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ eKYC କରିବା ପାଇଁ ଆପଣଙ୍କର କିଛି CSC ID ଦରକାର ନାହିଁ, ଆପଣ ନିଜ ମୋବାଇଲରେ ଘରେ ବସି ଏହାକୁ କରିପାରିବେ। ଦେଖନ୍ତୁ, ଏ ଯେଉଁ Aadhaar link mobile number is preferred, ମାନେ ଏଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ତାହାକୁ ଦିଅନ୍ତୁ ଏବଂ ଦିଆଯାଇଥିବା କ୍ୟାପଚା କୋଡ଼ଟିକୁ ଏଠାରେ ଦେଇଦିଅନ୍ତୁ। ଏବେ ସେଣ୍ଡ OTPରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ନମ୍ବରଟି ଆପଣ ଏଠାରେ ଦେଉଛନ୍ତି, ତ ସେଇ ନମ୍ବରକୁ ଏବେ ଏକ OTP ଆସିବ। OTPକୁ ଏଠାରେ ଭଲ ଭାବରେ ଦେଇ ଭେରିଫାଇ କରିନିଅନ୍ତୁ। ତ OTPଟି ଦେଇସାରି ଆପଣମାନେ ଏଠାରେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଆଧାର ନମ୍ବରଟି ଆପଣମାନେ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରି ଆପଣ ଯେଉଁ OTP ଅଛି, ଏଠାରେ ଦେଖନ୍ତୁ, ଆପଣ ତିନୋଟି ଅପସନ୍ ମିଳିବ, ଫିଙ୍ଗର ପ୍ରିଣ୍ଟ, ଆଇରିସ୍, OTP। ତ ଆପଣମାନେ OTPରେ କ୍ଲିକ୍ କରନ୍ତୁ ଏବଂ ଯାହାର CSC ID ଥିବ, ଆପଣମାନେ ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ଅନୁସାରେ ମଧ୍ୟ eKYC କରିପାରିବେ। ଆପଣ ଯଦି CSC ID ନାହିଁ, ତାହେଲେ OTP ଥ୍ରୋରେ ଏହା KYC ହେବ। କିନ୍ତୁ କ୍ୟାପଚା କୋଡ଼୍ ଦେଇସାରି ଆପଣ ସବମିଟ୍ ବଟନରେ କ୍ଲିକ୍ କଲେ କିଛି ଟାଇମ୍ ଏଠାରେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ନମ୍ବରଟି ଲିଙ୍କ୍ ଅଛି ଆଧାର କାର୍ଡ଼ ସହିତ, ତ ସେଇ ନମ୍ବରକୁ ଏବେ ଏକ OTP ଆସିବ। ତ ସେ OTPଟିକୁ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରି ଆପଣମାନେ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ ଏକ ଏଠାରେ ଅପସନ୍ ମିଳୁଛି ଯେ "I do not want to be part of e-Shram"। ମାନେ ଆପଣ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼କୁ ରଖିବା ପାଇଁ ଚାହୁଁନାହାନ୍ତି, ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଚେକ୍ ମାର୍କରେ କ୍ଲିକ୍ କରି ମଧ୍ୟ ଡିଲିଟ୍ କରିପାରିବେ। ଏବଂ ଆପଣମାନେ ଯଦି ଅପଡ଼େଟ୍ eKYC information କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଅପଡ଼େଟ୍ eKYC ଇନଫର୍ମେସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ପୂର୍ବରୁ ଯାହା ବି ଡାଟା ଦେଇଛନ୍ତି, ତାହାକୁ ଏଠାରେ ଅପଡ଼େଟ୍ ପ୍ରୋଫାଇଲରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ରେ ଫାଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି କିଛି ଡାଟା ଦେଇଛନ୍ତି, ଏଠାରେ ଆପଣମାନେ ଚେକ୍ କରିପାରିବେ। ଯଦି ମୋବାଇଲ ନମ୍ବର ଆପଣଙ୍କର ଚେଞ୍ଜ କରିବା ଥାଏ, ମଧ୍ୟ ଏଠାରେ ଚେଞ୍ଜ କରିପାରିବେ। ଏବଂ ଏଠାରେ ଆପଣମାନଙ୍କୁ ନମିନିର ଡିଟେଲ୍ସ ଏବେ ମାଣ୍ଡାଟୋରି ହେଇଯାଇଛି। ଇ ଶ୍ରମ କାର୍ଡ଼ରେ ପୂର୍ବରୁ ଯଦି ନମିନିର ଡିଟେଲ୍ସ ଦେଇନଥିଲେ ଏବଂ ଆପଣମାନଙ୍କୁ ଯଦି ଏବେ ମାଗୁଛି, ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ତ ନମିନି ଆପଣ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ଟିକୁ ପ୍ରଥମେ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଯେତେବେଳେ ଡେଟ୍ ଅଫ୍ ବାର୍ଥଟି ଦେଉଛନ୍ତି, ଏସବୁ ଡିଟେଲ୍ସ ତାଙ୍କର ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିବା ପରେ ଜେଣ୍ଡରଟି ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ରିଲେସନସିପ୍ ୱିଥ୍ ପଲିସି ହୋଲ୍ଡର, ମାନେ କ'ଣ ରିଲେସନସିପ୍ ରହିଛି ଆପଣଙ୍କ ସହିତ, ତାହାର ଡିଟେଲ୍ସ ମଧ୍ୟ ଏଠାରେ ଦିଅନ୍ତୁ। ଏବଂ ନମିନିର ଆଡ୍ରେସଟିକୁ ଏଠାରେ ଆପଣମାନେ ଫୁଲ୍ ଆଡ୍ରେସଟିକୁ ମନେ କରି ଲେଖିବେ। ଭଲ ଭାବରେ ଆଡ୍ରେସଟିକୁ ଲେଖିଦିଅନ୍ତୁ। ଲେଖିସାରି ନମିନିର ମୋବାଇଲ ନମ୍ବର ଯାହା ଆପଣଙ୍କର ଅଛି, ସେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, ଦେଇସାରି ଏଠାରେ ଅପଡ଼େଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନେ "Please continue to update the information" update କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଥିଲା, ତାହା ଆପଣଙ୍କର ଅପଡ଼େଟ୍ ହେଇଗଲା। ଏବେ ଆଡ୍ରେସରେ କ୍ଲିକ୍ କରନ୍ତୁ। ଆଡ୍ରେସରେ କ୍ଲିକ୍ କରି ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଯାହା ବି ଡାଟା ଠିକ୍ ଅଛି କି ନାହିଁ। ଯଦି ଆପଣ ଏଠାରେ ଡିଷ୍ଟ୍ରିକ୍ଟ ଶୋ କରୁନାହିଁ, ତାହେଲେ ଡିଷ୍ଟ୍ରିକ୍ଟକୁ ଏଠାରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଚେକ୍ କରିଦେବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଅପଡ଼େଟ୍ ବଟନରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରି ଆପଣ ଏବେ ଆସନ୍ତୁ ଏଜୁକେସନ୍ ଆଣ୍ଡ ଇନକମ୍। ତ ସେଠାରେ କ୍ଲିକ୍ କରି ଆପଣଙ୍କ ଯାହା ବି ଡିଟେଲ୍ସ ଦେଇଥିଲେ, ତାହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି କିଛି ଅପଡ଼େଟ୍ କରିବାର ଥାଏ, ଏଠାରେ ଅପଡ଼େଟ୍ କରିପାରିବେ। ତ ଏ ଡିଟେଲ୍ସ ଦେଇସାରି ଆପଣମାନେ ଅପଡ଼େଟ୍ରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ କ୍ଲିକ୍ କରିବା ପରେ ଆପଣଙ୍କର ଏଜୁକେସନ୍ ଆଣ୍ଡ ଇନକମ୍ ଅପଡ଼େଟ୍ ହେଇଯିବ। ଏବେ ଅକୁପେସନ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ।
କିନ୍ତୁ ଅକୁପେସନ୍ ଆଣ୍ଡ ସ୍କିଲ୍ ଆପଣମାନେ ଯାହା ବି ଦେଇଥିଲେ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ। ଯଦି ଆପଣଙ୍କର କିଛି ଚେଞ୍ଜେସ୍ କରିବାର ଥାଏ, ଚେଞ୍ଜ କରନ୍ତୁ, ନହେଲେ ଅପଡ଼େଟ୍ କରନ୍ତୁ। ତ ମୁଁ ଏଠାରେ ଅପଡ଼େଟ୍ କରିଦେଉଛି। କିନ୍ତୁ ଅପଡ଼େଟ୍ ହେଇସାରିବା ପରେ ଆପଣମାନଙ୍କର ନେକ୍ସଟ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯାହାକି ଆପଣମାନଙ୍କ ପାଇଁ ମାଣ୍ଡାଟୋରି, ଏଠାରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆପଣମାନେ ଯେଉଁ ଆକାଉଣ୍ଟ ଡିଟେଲ୍ସ ଦେଉଛନ୍ତି, ତାହାକୁ ଆପଣମାନେ ଭୁଲ କରିବେନି। ବାରମ୍ବାର ଭଲ ଭାବରେ ଦେଖିକି ଫାଷ୍ଟ ଏଠାରେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେନ୍ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପୁଣି ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦିଅନ୍ତୁ। ତ ଦେଇସାରି ଆକାଉଣ୍ଟର ହୋଲ୍ଡର ନେମ୍, ମାନେ ଆକାଉଣ୍ଟରେ ଯାହାଙ୍କ ନେମ୍ଟି ଯାହା ଲେଖାଯାଇଛି, ସେଇ ଅନୁସାରେ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ ନେମ୍ଟି। Then look up for IFSC code. ଆପଣଙ୍କର ଯେଉଁ IFSC କୋଡ଼୍ଟି ବ୍ୟାଙ୍କ ଖାତାରେ ଥିବ, ଯଦି ବି ନାହିଁ, ଆପଣ ଗୁଗୁଲରେ ବ୍ୟାଙ୍କର ନେମ୍ ଏବଂ IFSC code search କରି ତା'ର IFSC କୋଡ଼୍ଟିକୁ ପାଇପାରିବେ। ତ ପାଇସାରି ଏଠାରେ ଦେଇଦେବା ପରେ ଆପଣଙ୍କର ବ୍ୟାଙ୍କର ନେମ୍, ବ୍ରାଞ୍ଚର ନେମ୍ ଅଟୋମେଟିକ୍ ଆପଣମାନଙ୍କୁ ଏଠାରେ ଶୋ କରାଯିବ। ତ ଏବେ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ମଧ୍ୟ ଏଠାରେ ଅପଡ଼େଟ୍ ହେଇଯିବ। ପ୍ରିଭ୍ୟୁ ପ୍ରୋଫାଇଲ୍, ତ ପ୍ରିଭ୍ୟୁ ପ୍ରୋଫାଇଲ୍ରେ ଆପଣମାନେ କ୍ଲିକ୍ କରି ଭଲ ଭାବରେ ଚେକ୍ କରିନିଅନ୍ତୁ ଯେ ଯାହା ବି ଡିଟେଲ୍ସ ଆପଣମାନେ ଦେଇଛନ୍ତି, ଯେମିତି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଉ ବା ଆପଣଙ୍କର ନମିନି ଡିଟେଲ୍ସ ହେଉ ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ହେଉ, ଅକୁପେସନ୍ ଡିଟେଲ୍ସ ହେଉ, ଯାହା ବି ଆପଣଙ୍କର ଏଠାରେ ଡିଟେଲ୍ସ ଦେଇଛନ୍ତି, ତ ସବୁକିଛି ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣମାନେ ଏହାକୁ ପ୍ରିଣ୍ଟ କାଢ଼ି ନିଜ ପାଖରେ ରଖିପାରିବେ, ନହେଲେ ଆପଣମାନେ ଏହାକୁ ସେଭ୍ କରିପାରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣମାନେ ଲଗ୍ ଆଉଟ୍ କରିଦିଅନ୍ତୁ। ତ ଆପଣମାନଙ୍କର ସକ୍ସେସଫୁଲି ଆପଣଙ୍କର eKYC ସହିତ ଆପଣଙ୍କର ଶ୍ରମ କାର୍ଡ଼ଟି ମଧ୍ୟ ଅପଡ଼େଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ କରିପାରିବେ। ଏବଂ ଆପଣମାନଙ୍କୁ ମୁଁ କହି ରଖୁଛି, ଏଥିରେ CSC ID କିଛି ବି ଆବଶ୍ୟକତା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.